ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଭୂମି ଦବିବାକୁ ନେଇ ଆତଙ୍କ। ଭିଟାମାଟି ଛାଡ଼ିଲେ ହଜାର ହଜାର ଲୋକ। ପ୍ରାୟ 4000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବିପଦପୂର୍ଣ୍ଣ ଅଞ୍ଚଳରୁ ଆହୁରି ଅନେକ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଚାଲିଛି ଯୋଜନା। ଏକାଧିକ ସ୍ଥାନକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କଲା ପ୍ରଶାସନ। ସମ୍ପତ୍ତି ତାଲିକା ଘୋଷଣା ନ କଲେ ମିଳିବନି ଦରମା। ରାଜ୍ୟ ସରକାରଙ୍କ ଏହି ନିୟମକୁ ଅଧିକ କଡ଼ାକଡ଼ି କଲା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କର୍ମଚାରୀ ଓ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି। ଜାନୁଆରୀ ଶେଷ ସୁଦ୍ଧା ବାର୍ଷିକ ସମ୍ପତ୍ତି ତାଲିକା ଘୋଷଣା ନ କଲେ ଫେବୃଆରୀ ମାସରୁ ଉଠାଇ ପାରିବେନି ଦରମା। ରାଜ୍ୟରେ ଆଗକୁ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ଆସନ୍ତା 2ରୁ 3 ଦିନ ଯାଏ ଶୁଖିଲା ରହିବ ପାଗ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତିର ତାପମାତ୍ରା। ସେପଟେ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ବିପଦରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଜୀବନ। ଟ୍ରଲର ମାଡ଼ରେ ଯାଉଛି ପ୍ରାଣ। ବର୍ଷକୁ ବର୍ଷ ହ୍ରାସ ପାଉଛି କଇଁଛ ଆଗମନ ସଂଖ୍ୟା। ହାତ ଟେକି ଦେଇଛି ପ୍ରଶାସନ। କେତେବେଳେ ବୁଲା କୁକୁର ଭୟ ତ ଆଉ କେତେବେଳେ ପ୍ରଦୂଷଣ। 1997 ମସିହା ପରଠୁ ଅସ୍ତରଙ୍ଗ ଦେବୀ ନାସିରେ ହୋଇନି ସମୂହ ଅଣ୍ଡାଦାନ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଆଲିସାନ କୋଠା ଆଟାଚ୍। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଉପରେ ଇଡିର ବଡ଼ ଚୋଟ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ପ୍ରାୟ 3 କୋଟି 40 ଲକ୍ଷ ଟଙ୍କାର ଆଲିସାନ କୋଠାକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଜବତ କରିସାରିଛି ଦାମୀ ଗାଡ଼ି। ଦାଖଲ ହେଲା ଚାର୍ଜସିଟ୍। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଅଧିକ ଆଲୋକିତ ହେବ ରାତି ଆକାଶ। ମାଳମାଳ ଦିଶିବେ ଗ୍ରହ, ଉପଗ୍ରହ ଓ ନକ୍ଷତ୍ର। ଖାଲି ଆଖିକୁ ଦେଖାଦେବେ ଧୂମକେତୁ ସହ ଲଞ୍ଜାତାରା। ଦିଲ୍ଲୀରୁ ଭୁବନେଶ୍ୱର ଏୟାର ଭିସ୍ତାରା ବିମାନରେ ଯାନ୍ତ୍ରିକ ତ୍ରୁଟି। ହାଇଡ୍ରୋଲିକ୍ ଫେଲ୍ୟୁଅର ପାଇଁ ଫ୍ଲାଇଟ୍କୁ ଫୁଲ୍ ଏମର୍ଜେନ୍ସି ଘୋଷଣା ପରେ ସୁରକ୍ଷିତ ଅବତରଣ କଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ଡିଜିସିଏର ସୂଚନା। ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଗୁଆହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଆହତ କାରଣରୁ ବାଦ୍ ପଡ଼ିଲେ ଫାଷ୍ଟ ବୋଲର ଜସପ୍ରୀତ ବୁମରାହ। ଟି20 ସିରିଜ୍ ଜିତିବା ପରେ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଟି20 କ୍ରିକେଟ ଫର୍ମାଟରୁ ଅବସର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ରୋହିତ ଶର୍ମା।